ମୋ ବାପାର କାମ ଯେତିକ ସବୁ ମୋ ମା କରୁଛନ୍ତି ହେଲା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। Thank you, thank you, thank you so much. ଆପଣମାନଙ୍କର ବହୁତ ଭଲ ପାଇବା, ସପୋର୍ଟ ପାଇଁ ଅଶେଷ ଅଶେଷ ଧନ୍ୟବାଦ ଆଉ ଭଗବାନଙ୍କୁ ବି ନମସ୍କାର ଜଣାଉଛି। ଆପଣମାନେ ମୋତେ ଏମିତି ସପୋର୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ, ମୋର ଜଣେ ଭାଇ ମୋତେ ଦେଇଥିଲେ ଲିପୁନ ଜୁନିୟର ଲିପୁନକୁ ରୋଷ୍ଟ କରିବା ଲାଗି। ଖୋଜି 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 ପାଇଲି, କରିବାକୁ ଚାହୁଁନଥିଲି, ଖୋଜି ଖୋଜି ପାଇଲି। ଛୋଟିଆ ଭିଡ଼ିଓଟେ ହେବ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟି ହେବାର ଅଛି। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଚାଲନ୍ତୁ, ଭିଡ଼ିଓରେ ଦେଖା ହେବା। ଚାଲ ଚାଲ, ବହୁତ ଏନ୍ଜୟ ହେବାର ଅଛି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଆଉ ଏକ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ।
ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ଭାଇ। ଏ କୋଉଠି ଭାଇ, ଜଣା ପଡ଼ୁନଥିବ। ଗୁଡ୍ ମର୍ଣ୍ଣିଂ ଭାଇ, କୁହ କୁହ। ତମକୁ ଆଜି ଟିକେ ଧୋଇମି ବୋଲି ମୁଁ ଆସିଛି। କୁହ କୁହ।
ସକାଳୁ ସକାଳୁ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ଆମ ଘର ବାହାରେ ଆଉ ମୁଁ ବର୍ତ୍ତମାନ ଯାଉଛି ଆମ ବାଡ଼ିକୁ। ଆଉ ଆପଣମାନେ ତ ଜାଣିଛନ୍ତି ଆମ ବାଡ଼ି କୋଉଠି। ଆମ ବାଡ଼ି ଏଇଠୁ ଏତିକ ଏଇଟା।
ଲିପୁ ଭାଇ, ଓ ଆମେ ଆଉ ଜାଣିନୁ ବା ତମ ବାଡ଼ି କୋଉଠି। ଚାଲ ଚାଲ, ଦେଖାଅ ଟିକେ ତମ ବାଡ଼ିଟା କୋଉଠି, ଆଗେ ଟିକେ ଦେଖାଅ। ତମେ କ'ଣ ସବୁ ଓପାଡ଼ିବାକୁ ଯାଉଛ ବାଡ଼ିରେ, ଟିକେ ଦେଖିବା ଟିକେ, ଚାଲ।
ହେଉଛି ଆମର ବାଡ଼ି। ତ ବର୍ତ୍ତମାନ ଦେଖିପାରୁଥିବେ, ମା ସେଠି ଆମର କାଠ ଚିରୁଛନ୍ତି।
ଓ ଏଇ ବା, ଇଏ ଲିପୁନ କ'ଣ କହିଲାଣି ଏଗୁଡ଼ା କାଠ। ଇଏ ଟିକେ ଜୁମ୍ କରୁଛି ମୋ ଭ୍ୟୁଜ୍ ମାନଙ୍କୁ, ଇଏ ଦେଖିଲେ ଏଗୁଡ଼ା କାଠ। କାଠ ତାହେଲେ କୋଉ ଗୁଡ଼ାକ? ଓ ହେଇ ଦେଖିଲେ, ଇଏ ବାଉଁଶ ଗୁଡ଼ାକ ସେ କହୁଛି କ'ଣ କାଠ। ଇଏ ଏଗୁଡ଼ା କାଠ ଭଳିଆ ଦେଖାଯାଉଛି? ହଇରେ ଲିପୁ, ଏଗୁଡ଼ା କାଠ ଭଳିଆ ଦେଖାଯାଉଛି? ଇଏ ତୁ ଯେମିତି, ତତେ ଯେମିତି ଦେଖା, ଇଏ କୋଉଦିନ ତୁ କାଠକୁ ଲୁହା ବୋଲି କହିଦେବୁ ନାଇଁ?
କାଠ ଚିରୁଛ ନା?
ହଁ ଲୋ, ବର୍ଷା ଉଠିଲାଣି ନା, ପୁଣି ଲଘୁଚାପ ହେଲାଣି।
ଆଚ୍ଛା।
ଇଏ କାଠ ଚିରୁନାହାନ୍ତି ମାଉସୀ, ଆମର ସେଠି ଲୁହା ଗୁଡ଼ାକ ଚିରୁଛନ୍ତି, ବୁଝିଲ? ଇଏ କାଠ ସେଗୁଡ଼ାକ।
ଏ ଏତିକି ଚିରି ସକାଳୁ।
ସକାଳୁ ଏତିକି ଚିରି ସାରିଲଣି?
ହଁ, ଏଇଠି ଏତିକି।
ବାରେ ବାহ! ତ ଦେଖନ୍ତୁ, ମାନେ ସକାଳୁ ଆସିକି ମୋ ମା ଏଠି କାଠ ଚିରି ସାରିଲେଣି ହେଲା।
ଆଉ ତୋ ଭଳିଆ କ'ଣ ସିଏ ଶୋଇଥିବେ? ମାଉସୀ ଶୋଇଥିବେ? ଯୋଗ୍ୟମନ୍ତ ପୁଅ ତୁମେ, ଶୋଇକି ଉଠିବ, ଉଠି ସାରିଲା ପରେ ଆସିକି ବ୍ଲଗ ବନେଇବ। ତମେ ଦି ଖଣ୍ଡ କାଠ ଚିରି ଦେଲନି ସକାଳୁ, ଏତିକି ଚିରି ସାଇଲଣି। ଆଉ ଦେଖ, ଏଇଭଳିଆ ମା ଯୋଉଠି ଥିବ, ଓ ଭାଗ୍ୟ ଚେଞ୍ଜ ହେଇଯିବ ପୁଅମାନଙ୍କର।
ଏଇ ଶୁଖିଲା ବାଉଁଶଟାକୁ ପୁଣି ଚିରିବ?
ସେଗୁଡ଼ା ଯଦି କାଠ ହେଲା, ଏଇଗୁଡ଼ାକ ବାଉଁଶ କୋଉଠି ହେଲା ବା? ଇଏ ତ ବି ସେଇ କାଠ ହବା ଦରକାର ନା। ଏବେ ଜାଣିପାରୁଛୁ କି ବାଉଁଶ ବୋଲି? ସେଇଗୁଡ଼ା କିନ୍ତୁ କାଠ ନା। ଇଏ କାଠ ବାଉଁଶ ଭିତରେ ଇଏ ଲିପୁ ଆମର ଜାଣିପାରୁନି କୋଉଠି କୋଉ ଗୁଡ଼ାକ, କୋଉଟା କାଠ କୋଉଟା ବାଉଁଶ, ଇଏ ଜାଣିପାରୁନି।
କି କଥା ଏଗୁଡାକ! ଏ ଲଜ୍ଜା ଲଜ୍ଜା।
ମୋ ବାପାର କାମ ଯେତିକ ସବୁ ମୋ ମା କରୁଛନ୍ତି ହେଲା। ତମେ ତାହେଲେ ଅନୁକୁ ଶିଖଉଛ ନା?
ଆଉ
ଆଉ କୋଉଠି କ'ଣ ଲେଖା ହେଇଛି ବାପାର କାମ ଗୁଡ଼ାକ ମା କରିବ ବୋଲି, ପୁଅ କରିବନି? ତୁମର କାମ କ'ଣ? ତୁମେ ଖାଲି ଏଇ ସବୁ ବାହା ସାହା ହେଇ ଛୁଆ ପିଲା କରି ତୁମେ ଖାଲି ଖେଳ। ଆଉ ତୁମେ ତ ଖେଳୁଛ, ତୁମର ଖେଳିବା ବୟସ। ଇଏ ଯୋଉ ତୁମ ଭଳିଆ ଯୋଗ୍ୟ ସନ୍ତାନ ଯୋଉଠି ଥିବ, ଏ ବାପା ପରେ ପରେ ମା କାମ କରିବେ। ବାପା ତ ତାଙ୍କର ସ୍କୁଲ ଯିବେ କି କ'ଣ କରିବେ ସେଠିକି। ତୁ ଉଠିକି ସକାଳୁ ବ୍ଲଗଟା ଧରିକି ତୁ ଗୋଟେ କାମ କରୁନୁ, ଷ୍ଟାଣ୍ଡରେ ଲଗେଇଦେଲେ। ଥମ୍ବନେଲରେ ଯେଉଁ ପକେଇଛୁ, ସେଇଟା ଟିକେ ତା ଥମ୍ବନେଲଟା ଆପଣ କ'ଣ ପକେଇ ଜାଣିଛନ୍ତି? ଥମ୍ବନେଲଟା ଦେଖିଥାନ୍ତୁ, ମନେ ରଖିଥାନ୍ତୁ। ଥମ୍ବନେଲଟା ଟିକେ ଶୋ କରୁଛି, ଅନୁକୁ ମା କାହିଁକି ଦୁବ ଘାସ ରସ ପିଆଉଥିଲେ। ଇଏ ଏଇ ଥମ୍ବନେଲ ଦେଖିକି ମୁଁ ଭିତରକୁ ଆଇଲି, ଇଏ କିଛି ନାହିଁ। ଆପଣ ଟିକେ ଦେଖିଥାନ୍ତୁ, ପରେ ଡିସ୍କସନ୍ କରିବା, ବୁଝିଲ?
ମୁଁ ଯାହା କରିନି, ଆସ ମୋ ବୋଉଟା ସେଇଆ କରିବ।
ମାଉସୀ, ଇଏ ତ ଆପଣ ଯାହା କରିବେ ବୋଉଟା ସେୟା କରିବ ଯେ, ଇଏ ପୁଅଟାକୁ ଶିଖଉନ। ଇଏ ଖାଲି ଢେଙ୍ଗିଡ଼ି ନାଚ କରୁଛି। ଇଏ ତ ଠିକ୍ ନା ଟାଙ୍ଗିଆ ଉଠେଇ ପାରିବନି। ଏଇ ମୁଁ ଡାଉଟରେ ଅଛି। ଏ ଛାଡ଼, ଆମେ ଆଉ ତା ଚାଲ ଟିକେ ଆଗକୁ ଟିକେ ଦିଆ।
ତୁ ବାଙ୍ଗରା ହେଲୁ, କାମ କରିପାରିବୁନି, ଅନୁ କରିବ।
କି କହିଲ? ଇଏ ବାଙ୍ଗରା ହେଲା ବୋଲି କ'ଣ ବା? ବାଙ୍ଗରା ହେଲେ ବି ସେ କାମ କରିପାରିବ, କିଛି ଅସୁବିଧା ନାହିଁ। କ'ଣ ଟାଙ୍ଗିଆ ଟେକି ପାରିବନି? ଅଲଗା ଜିନିଷ ଉଠେଇଲା ବେଳକୁ ଠିକ୍ ଉଠୁଛି, ଇଏ ଟାଙ୍ଗିଆ ସେ ଉଠେଇ ପାରିବ। ଇଏ ତାକୁ ଥରେ କୁହ କରୁ।
ଆମ ଶାଶୁ ବୋହୂଙ୍କ କପାଳରେ ତ ଦୁଃଖ ଆଉ।
ମାଉସୀ, ତୁମେ ଦୁଃଖଟାକୁ ଜାଣି ଶୁଣିକି ଅର୍ଜୁଛ। ତୁମେ ଦଉନ ତାକୁ, ସିଏ ଠିକ୍ ହେଇଛି, ଖାଇବୁ, ଖାଉଛି ପିଉଛି, କାହିଁ ବଳ ଆସିବନି କ'ଣ ପାଇଁ?
ଦିଅ, ତୁମେ ଯାଅ, ଆରାମସେ ବସ, ତାକୁ କୁହ ସେ ଯାଇକି ଆଣୁ। ଇଏ ଖାଲି ଅଲଗା ଜିନିଷ ବେଳକୁ ତ ସବୁ ଠିକ୍ ଠାକ୍। ଏ ମାଉସୀ, ଇଏ ତୁମର ବୟସ ବଳ ବୟସ ଆଉ ଅଛି ନା କାମ କରିବା ଲାଗି? ତୁମେ ଯାଇକି ରେଷ୍ଟ କରନ୍ତ, ଇଏକୁ ଦିଅନ୍ତୁ ସେ କରିବା ଲାଗି। ସିଏ ହେଲା ବୋଲି କ'ଣ ହେଲା, କାମ କରିବନି? ଭାଇ ଆଉ ଭଉଣୀମାନେ, ମୋର ଯିଏ ଭିଡ଼ିଓ ଦେଖୁଛନ୍ତି, ଦେଖନ୍ତୁ ଏଇ ବ୍ଲଗ୍ରେ କିଛି ଅଛି? ସେ ଖାଲି ଗୋଟେ ଦୁବ ଘାସ ରସ କାହିଁକି ଦେଇଛନ୍ତି ବୋଲି ମା ତାକୁ, ସେଇଥିପାଇଁ ମୁଁ ବ୍ଲଗ୍ ଆସିଲି, ସେଇଟା ଦେଖେଇବି। ଆଉ ଏଇ ବ୍ଲଗ୍ରେ କିଛି ନାହିଁ, କେବଳ ଟାଣି ନେବ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଲାଗି।
ଏଇ ତାଳ ବଡରା ଗୁଡ଼ା କାହାର ମା?
ସବୁ ଆମର।
ଏଇ ତାଳ ବଡରା ଗୁଡ଼ା।
ତୁ ଘରେ କାହିଁ ରହିଛୁ? ତୁ ଘରେ ରହିବା କଥା ନୁହଁ। ଇଏ ତାଳ ବରଟା କୋଉଠି କାହାର, ଇଏ କୋଉ ଇଏ କ'ଣ ତା ନା, ଏଇ ସେ ବାଉଁଶ ଗୁଡ଼ା କାହାର, ସିଏ ଜାଣିନୁ। ଘରେ ରହି ତୁ ଜାଣିନୁ। ଓ ଦୁନିଆ ବିଷୟରେ ଅଜ୍ଞ ଆଉ ନା, ଗୋଟେ ଆକ୍ଟର, ତାକୁ କିଛି କୁହନି ନା।
ଅନୁ ପାଇଁ ଆମର କାଠ ହେଇଗଲା। ସକାଳୁ ଆମର ଜାଳେଣୀ କାଠ ଅନୁଙ୍କର ନିହାତି ଦରକାର। ଜାଳେଣୀ କାଠ ହେଲେ ହିଁ ସିଏ ରୋଷେଇ କରିବ।
କ'ଣ ଏଇ ଟାଇମରେ ଅନୁ ଆମର ପ୍ରେଗନେଣ୍ଟ ଅଛନ୍ତି ଆଉ ତୁମେ ଏଇ କଥା କହୁଛ? କାଠ ନହେଲେ ଜାଣିବ, ତାକୁ ଗ୍ୟାସ୍ ଫ୍ୟାସ୍ରେ କହିବ ନା ରୋଷେଇ କରିବା ଲାଗି କାଠ।
ଏଇ ଗାଦା କରିକି ମୋ ବାପାର ଆଉ ଆମ ଛୁଆ ଆଉ ମୋ ମା କରିଥିଲେ ସବୁ। ଦେଖିଲା ବେଳକୁ ସବୁ ଦୁଲଧାସ ହେଇକି ଗଡ଼ି ପଡ଼ିଛି।
ସବୁଆଡ଼େ ରଣ ବିଛଣା ହେଇ ପଡ଼ିଛି।
ତାଙ୍କ ଏଇଟା ବି ଗଡ଼ି ପଡ଼ିଛି ନା?
ତାଟିଟା ଗଡ଼ି।
ତାଟିଟା ଭାଙ୍ଗି ହେଇଛି ନା ସେଇ ଇଟାର ଭାଙ୍ଗି ହେଇଛି ନା କେର ଆଗରୁ?
ନା ବା ଲିପୁ, ଇଏ ସିଏ ଗୋଟେ ଭୂମିକମ୍ପ ହେଇଥିଲା, ସେଇଥିରେ ତାଟିଟା ଗଳି ପଡ଼ିଛି। ଇଏ କି ଭିଡ଼ିଓରେ ଭିଡ଼ିଓ, ଏଇଥିରେ ଲୋକ ତା ଭିତରେ ପଶିକି ଦେଖୁଛନ୍ତି, 30,000 ଭ୍ୟୁ। ଦେଖନି କି ଭିଡ଼ିଓ ଏଇଟା, ଏଇ ତାଟି ଭାଙ୍ଗିଗଲା, କୋଉଥିରେ ଇଟା ଗଳିକି ଭାଙ୍ଗିଗଲା, ଭୂମିକମ୍ପ ହେଇଥିଲା ଗଳି ପଡ଼ିଲା।
ତାପରେ ବାପା ବି ତାଙ୍କର ସ୍କୁଲ ଯାଇନାହାନ୍ତି, ତ ଛୁଆମାନେ ତାଙ୍କର ନିଜେ ନିଜେ ପଳେଇଲେ। ତ ସେଇଟା ହେଉଛି କଥା।
କ'ଣ ଏଇ କଥା ଜଣେଇବା ଲାଗି ତୁ ଖାଲି ତୁମ ପିଲାମାନେ ପଳେଇଲେ, ବାପା ଯାଇନାହାନ୍ତି, ଏଇ କଥା ଜଣେଇବା ଲାଗି ଆମେ ଆସିବୁ ତ ବ୍ଲଗ୍ ଦେଖିବା ଲାଗି? ଇଏ ତୁ ମେନ୍ କଥା ଜଣା ଟିକେ। ତୁ ଯୋଉ ଥମ୍ବନେଲ୍ ପକେଇଛୁ, ସେଇ ଥମ୍ବନେଲ୍ ଆଡ଼କୁ ଟିକେ ଚାଲେ। ସେ ଥମ୍ବନେଲ୍ ଆଡ଼କୁ ଚାଲ, ଚାଲ ଟିକେ ଯିବା। ଥମ୍ବନେଲ୍ଟା କ'ଣ ପକେଇଛି ସେଇ ଉପରେ ଡିସ୍କସ୍ କରିବା, ଚାଲନ୍ତୁ।
अभी मजा आएगा ना भिड़ो।
ମା, ଦେଖିବ ଆସ, ଏଠି ଗୋଟେ ପପୟା, ଏଠି ଗୋଟେ ପପୟା, ଏଠି ଗୋଟେ ପପୟା। ଏଇଟା ଚାରି ଛଅଟା ପପୟା ଖାଲି ଛୋଟିଆ ଛୋଟିଆ ପଡିଛି। ଦେଖ, ଛୋଟିଆ ଛୋଟିଆ ପପୟା କିଏ ବିଛେଇଲା ଏଠି? ହାଁ? ଛୋଟିଆ ଛୋଟିଆ ପପୟା ଏଠି କିଏ ବିଛେଇଲା? ଏଡ଼ିକି ଏଡ଼ିକି କୁଟରି କୁଟରି।
ଏଇ ଦେଖୁଛ, ମୁଁ ତାକୁ କହୁଛି ତୁ ନେଇକି ଚାଲେ ତ ଦେଖିବୁ ରସ, ଘାସ ରସ କାହିଁ ଦେଉଛନ୍ତି। ଇଏ ଦେଖେଇଲାଣି କ'ଣ ପପେୟା। ଇଏ ଦେଖେ, ଏ ଏଠି କୁଟୁରୁ କୁଟୁରି ପପେୟା, ଆଉ ତୋର ଆଉ ଗଳି ପଡ଼ିଥିବ କି? ଏଇ ନା ଦେଖ ଦେଖ ଟିକେ ଖୁଣ୍ଟୁ, ଇଏ ପପେୟା ଦେଖେଇଲାଣି। ଏ ଚାଲ ବା, ଆଗକୁ ଚାଲେ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳ ହେଇଯାଇଛି ଆଉ ପ୍ରବଳ କାମ ହେତୁ ମୁଁ ଆପଣମାନଙ୍କୁ ସମୟ ଦେଇପାରିନି।
ଓ ହେଇ ଆଇଲା, ଏଇ ଯେ ଏମିତି ଆଇଲା ସକାଳୁ ଉଠିକି। ଓ ସେଇ ଚେନ୍ଟା ଛୋଟ ହେଇଯାଉଛି ବେକୁ, ଆଉ ଟିକେ ପକ। ଏଇ ସିଏ ପିନ୍ଧିକି ବାହାରକୁ ଯିବନି, କିଏ ଟାଣି ନେଇକି ପଳେଇବ, ନାମ ନଉଥିବୁ ଫେରେ। ସେଟା ଟିକେ ଛୋଟ ହେଇଗଲା, ଆଉ ଟିକେ ବଡ଼ଟେ ପକା ଇଏ।
ସକାଳୁ ସକାଳୁ ମା ପୁରା ରେଡ଼ି ହେଇଛନ୍ତି ହେଲା, ତାଙ୍କ ବୋହୂ ପାଇଁ ତାଙ୍କର ଦୁବ ଘାସ ପ୍ରସ୍ତୁତି କରିବେ। ରୁହ, କୁକୁଡ଼ା ଗୁଡ଼ା ଖାଇସାରନ୍ତୁ। କେତେ ପାରା ଦେଖନ୍ତୁ। ଏଠି ତାଙ୍କ ସୁନା ନାକି ବୋହୂ ପାଇଁ ମା ବର୍ତ୍ତମାନ ପ୍ରସ୍ତୁତି କରିବେ ଦୁବ ଘାସ ହେଲା, ଦୁବ ଘାସ ବଟା। ଆପଣ ମାନେ ବହୁତ ଜଣ ବି କମେଣ୍ଟ କରୁଛନ୍ତି କି ପ୍ରେଗନେନ୍ସି ଟାଇମରେ ଆମର ମା କ'ଣ ପାଇଁ ଅନୁଙ୍କୁ ଦୁବ ଘାସ ଦଉଛନ୍ତି ନା, କ'ଣ ପାଇଁ ଦୁବ ଘାସ ଦଉଛ?
ସେଟା କହିହବନି ତାରି, ଏଟା ଗୋଟେ।
ଦେଖିଲ, ଇଏ 17 ମିନିଟ୍ 39 ସେକେଣ୍ଡ, ଇଏ 40 ସେକେଣ୍ଡ ଅପେକ୍ଷା କରି କରିକି ତା ଆମର ମାଉସୀ କହିଲେ କହିପାରିବିନି, କିନ୍ତୁ ଇଏ ଟୋକା ଥମ୍ବନେଲ୍ ପକେଇ ଦେଇଛି ମା କାହିଁକି ଦୁବ ଘାସ ଅନୁକୁ ଦଉଛନ୍ତି ପିଇବା ଲାଗି ରସ।
ଆମର ଯଦି ଭୁଲ ବାହାରିବ, ପୁଣି ଲୋକମାନଙ୍କର ବି ଭୁଲ ବାହାରିବ ନା।
ଭୁଲ ବାହାରିବ ନା, ତେଣୁକରି ମୁଁ ଏଇଟା କହିନି। ମୋର ଏଇଟା ସକ୍ସେସ୍ ହେଇସାରିଲା ପରେ ମୁଁ ଯାଇକି ଲୋକମାନଙ୍କୁ ଜଣାଇବି।
ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ ଯେ ମା କ'ଣ ପାଇଁ କହୁନାହାନ୍ତି ଦୁବ ଘାସର ଉପକାରିତା। ସେଟା ଯେତେ ପର୍ଯ୍ୟନ୍ତ ଆମେ ସକ୍ସେସ୍ ହେଇନୁ, ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ଜଣାଇବାନି।
ତ ମୁଁ ଏଇଖିଣା ସକ୍ସେସ୍ ହେଇନାହିଁ, କନଫର୍ମ ବି ନୁହେଁ। ମୁଁ ସେଇଟା କହିଦେମି, ମୋ ଜରିଆରେ ଯଦି ଅନ୍ୟ ଲୋକ କିଛି କଷ୍ଟ ପାଇବେ, ମୁଁ ପାଇଲା ଭିତରେ ବି ଅନ୍ୟ ଜଣେ କିଏ ପାଇବ, ମୁଁ
ସେଇଆ ପା। ସେଟା ତ ଆମେ ବି ଚାହୁଁନେ ନା ତ।
ଆଉ ତୁମେ ଯଦି ଚାହୁଁନ, ତୁମେ କାହିଁକି ଥମ୍ବନେଲ୍ ପକେଇଲ ଅନୁକୁ ମା କାହିଁକି ଦୁବ ଘାସର ରସ ପିଇବାକୁ ଦଉଛନ୍ତି କାହିଁକି ପକେଇଲ? ତୁମେ ପକେଇଲ ବୋଲି ଲୋକ 30,000 ଦେଖିଲେ, ଆମେ ବି ଆସିଲୁ ବାଧ୍ୟ ହେଇକି ଦେଖିବା ଲାଗି। କିନ୍ତୁ କିଛି ନାହିଁ, ଏଇ ତ ଦେଖୁଛ ତାଙ୍କର ବ୍ଲଗ୍। ଆଉ କ'ଣ, ଏମିତି ଗୋଟେ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିକି ଯୋଉ ମାନେ ଭ୍ୟୁ ନେଉଛନ୍ତି, ଆଉ ଅଯଥା କିଛି ନୁହଁ। କ'ଣ କହିମି, ଗୋଟେ ଭାଇ ରିକ୍ୱେଷ୍ଟ କରିଥିଲେ ବୋଲି ଆସିକି ଭାଇ କି ଭଉଣୀ ମୁଁ ଜାଣିନି, ଜଣେ ରିକ୍ୱେଷ୍ଟ କରିଥିଲେ ବୋଲି ଆସିକି ଆଙ୍କୁ ଟିକେ ମାଙ୍କୁ କଥା ନା ଭିଡ଼ିଓ ଦେଖେଇବା କଥା, ଆଉ କିଛି ନୁହଁ। ଏ ବାଉଁଶକୁ କେତେବେଳେ କହିଲେଣି କାଠ, ଆଉ ସିଏ ଅମୃତଭଣ୍ଡା ପପେୟା ଦେଖେଇଲେଣି ଗଳି ପଇଲା ବୋଲି। ଏ ଯେଉଁ ଦେଖେଇଲେଣି ଏଠି ଚଢ଼େଇ, ଏଠି ପାରା, ଏଇ ସବୁ କୁକୁଡ଼ା, ଏଇ ସବୁ ଦେଖି ଲାଷ୍ଟକୁ ଦେଖିଲା ବେଳକୁ ଦୁବ ଘାସ ରସ କାହିଁକି ସେଇ କଥା ଜଣା ପଡ଼ିଲାନି। ଜଣେଇ ଦେଇଥାନ୍ତ ହେଲେ ଆମେ ଦେଇଥାନ୍ତୁ, ନ ଦେଇଥାନ୍ତୁ ଅଲଗା କଥା। ମାଉସୀ ବି ଜଣେଇଲେନି, ଇଏ ଟୋକା ଥମ୍ବନେଲ୍ ପକେଇ ଦେଇଛି କାହିଁକି ଦେଇଛନ୍ତି ରସ ପିଇବା ଲାଗି। ଏଇ ତ ଭିଡ଼ିଓ ଦେଖିଲେ ଆଉ କ'ଣ। ଆଉ ଏଇ ସକାଶେ ଆକୁ ସବୁ ଭିଡ଼ିଓ କରିବାକୁ ଇଚ୍ଛା ହେଉନି, କେବଳ ଆପଣମାନେ କହିଲେ ବୋଲି କରିଦେଲି। ଏଇ ଗୋଟେ ଛୋଟ ଭିଡ଼ିଓ ଥିଲା। ଯଦି ଭାଇ ଓ ଭଉଣୀମାନେ, ଏଇଟା ଗୋଟେ ଫନି ପାଇଁ ହେଇଛି ଭିଡ଼ିଓଟି, ଯଦି ଭାଇ ଭଉଣୀମାନେ ଆପଣମାନଙ୍କୁ ଭଲ ଲାଗେ ଭିଡ଼ିଓଟି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।